ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜି ଏ ଭିଡ଼ିଓରେ ଆପଣ ଗାଡ଼ି ଦେଖିବାକୁ ପାଇବେନି, ସେକେଣ୍ଡ ହ୍ୟାଣ୍ଡ ଫୋନ୍, ଆଇଫୋନ୍, ସିଏ ବି ଆଇଫୋନ୍ ଜବରଦସ୍ତ ପ୍ରାଇସିଂରେ ଦେଖିବାକୁ ପାଇବେ। ମୁଁ ବର୍ତ୍ତମାନ ଅଛି ସିଓର ବାଇରେ। ସିଓର ବାଇରେ ଆମର ଜଣେ ଭାଇ ଅଛନ୍ତି। ଆପଣ ସବୁ ବଜେଟ୍ ଭିତରେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଦେଖିବା, କ'ଣ କେମିତି ପ୍ରାଇସିଂ ରହୁଛି, କେମିତି ବଢ଼ିଆ ଆଇଫୋନ୍ ଗୋଟେ ଏଠୁ ନେଇକି ଯାଇପାରିବେ, ସେ ଲୋକେସନ୍ ବି ଆଜି ପଚାରିକି ବୁଝିବା। ତ ଆମ ଚ୍ୟାନେଲରେ ସବୁ ଗାଡ଼ି ଆଉ ଫୋନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ବର୍ତ୍ତମାନ ଇନଷ୍ଟାଗ୍ରାମକୁ ବି ପଳେଇ ଆସିଛି, ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ତେବେ ସିଓର ବାଇରେ ଯେକୌଣସି ବି ଫୋନ୍ କିଣିବାକୁ ଚାହୁଁଥିଲେ ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ ପୂଜା ଅଫର୍ ତ ଆସୁଛି, ଲୋକ ଆଇଫୋନ୍ କିଣିବାକୁ ତ ବହୁତ ଇଚ୍ଛା, କିନ୍ତୁ ଆଇଫୋନ୍ ଏଥିପାଇଁ କିଣିପାରନ୍ତିନି, ପ୍ରାଇସିଂ ଅଧିକ ରହେ।
ହଁ।
ଆପଣଙ୍କ ପାଖରେ କ'ଣ ଏମିତିଆ ସିଷ୍ଟମ୍ ଅଛି ଆସିକି ଆଇଫୋନ୍ ଗୋଟେ ବଢ଼ିଆ ବଜେଟ୍ରେ ନେଇକି ଯାଇପାରିବେ?
ଆମର ତ ବହୁତ ଶସ୍ତାରେ ବି ଆଇଫୋନ୍ ଆମର ମିଳୁଛି ଏଠି।
ଆଜ୍ଞା।
ହଁ, ତ ଆଜି ଆମେ ସବୁ ମଡ଼େଲ୍ କଭର୍ କରିବା, ଦେଖିବା, ଆପଣଙ୍କୁ ସବୁ ଦେଖେଇବି ଆଣ୍ଡ ପ୍ରାଇସ୍ ବି କହିବି।
ଭାଇ, ଫାଷ୍ଟ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଲୋକେସନଟା କହିଦିଅନ୍ତୁ।
ଏଇଟା ଆମର ଭୁବନେଶ୍ୱର OUT college ପାଖରେ ଅଛି ସିଓର ବାଇ ଷ୍ଟୋର୍, ଜଷ୍ଟ ତାର ମିଓମୋର ଅଛି, ମିଓମୋର କେକ୍ସ ସାଇଡ଼୍ରେ।
ଆଉ ଯଦି ବି ପାଖାପାଖି ଆସିକି ପହଞ୍ଚି ପାରୁ, ମାନେ ପହଞ୍ଚି ଯାଉଛନ୍ତି, ଜାଣିପାରୁନାହାନ୍ତି ଠିକ୍ ସେ ଲୋକେସନ୍, ଯେଉଁ ନମ୍ବର ଦେଇଛି ଆସିକି କଣ୍ଟାକ୍ଟ କଲେ ସେ ଆପଣଙ୍କୁ ତାଙ୍କ ଜାଗାରେ ପହଞ୍ଚେଇ ଦେବେ। ଭାଇ, ଆମର ଯଦି କହିବା ଷ୍ଟାର୍ଟିଂ କେତେ ଟଙ୍କା ହେଇଯାଉଛି ଫୋନ୍?
ଷ୍ଟାର୍ଟିଂ ଏବେ ଆପେଲ୍ ଅଛି 12,000ରୁ।
12,000 ଟଙ୍କା ଷ୍ଟାର୍ଟିଂ ଅଛି।
ହଁ, 12, ହଁ, 12।
12,000 ଟଙ୍କା ଯଦି ଷ୍ଟାର୍ଟିଂ ହେଉଛି, କେଉଁ ଫୋନ୍ଟା ଅଛି ଆ ଭିତରେ?
ଏଇଟା ଅଛି 12,000 ଆଇଫୋନ୍ 6 ରହିବ ଏଇଟା। ଦେଖନ୍ତୁ, ଏଇଟା ପୁରା ନ୍ୟୁ ରହିବ, ଏଇଟା ନନ୍ ଆକ୍ଟିଭେଟେଡ଼ ବି ଅଛି, ପୁରା A1 condition, ପୁରା ନ୍ୟୁ ସିଲ୍ ପ୍ୟାକ୍ ଅଛି ପୁରା। କିନ୍ତୁ ଏଇଟା ୱାରେଣ୍ଟି ରହିବନି, ବଟ୍ ଏଇଟା ଆକ୍ଟିଭ୍ ହେଇନି ଫୋନ୍ଟା ପୁରା।
ଆଉ ଆପଣ ଆସିଲେ ଯେତେବେଳେ ନେବେ ଆକ୍ଟିଭ କରିକି ହିଁ।
ହଁ, ଆକ୍ଟିଭ୍ କରି ଆପଣଙ୍କ ଆଗରେ ଆମେ ଆକ୍ଟିଭ୍ କରି ଆପଣଙ୍କୁ ଦେବୁ। ଦେଖନ୍ତୁ, ପୁରା ନ୍ୟୁ ରହିବ ଏଇଟା।
ହଁ, ତ ଭାଇ ଏଇଟା ଆମର ଯେଉଁ କହିବା କେତେ ଷ୍ଟୋରେଜ୍ ରହୁଛି ଆ ଦେହରେ?
ଏଇଟା 32 GB storage ଅଛି, 32 GB starting ଅଛି।
ଆଉ
ଆପଣ ଯେତେ ବି ନେଇପାରିବେ ଷ୍ଟୋରେଜ୍, ସେଇ ଅନୁସାରେ ପ୍ରାଇସ୍ ତାର ଟିକେ ଉପରକୁ ଆସିବ।
12,000 ଟଙ୍କାର ତ ତାଙ୍କର ଆଇଫୋନ୍ ଷ୍ଟାର୍ଟିଂ ହେଇଯାଉଛି ସିଓର ବାଇରେ। ମାତ୍ର 12,000 ଟଙ୍କା ଦେଇକି ଆପଣ ଯଦି ଗୋଟେ ଆପଲର ଯେକୌଣସି ଫୋନ୍ ନେବାକୁ ଚାହୁଁଛନ୍ତି, ଆପଣ ନେଇକି ଯାଇପାରିବେ। ଭାଇ, ଆଉ ଗୋଟେ ଖାସ୍ କଥା ଯେଉଁ କହିଦିଅନ୍ତୁ, ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଆପଲ୍ ଫୋନ୍ ତ ଆମେ ଟିକେ ଯଦି ଅଧିକ ପ୍ରାଇସ୍ରେ ନେବୁ, ଆଉ EMI system କେମିତି କ'ଣ ରହୁଛି ଆପଣଙ୍କର?
ହଁ, EMI ଆମର କ୍ରେଡ଼ିଟ୍ କାର୍ଡ଼ ରହୁଛି, ମିନିମମ୍ଟା 10,000ରୁ ଷ୍ଟାର୍ଟ ଅଛି। 10,000 ଆପଣ ଉପରକୁ ଯଦି ନେଉଛନ୍ତି, କ୍ରେଡ଼ିଟ୍ କାର୍ଡ଼ରେ ଆମେ EMI କରିଦେବୁ। କାହିଁକିନା ଯେହେତୁ ଆମର ଏଇଟା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଷ୍ଟୋର୍ ନା, ଏଠି ନର୍ମାଲ୍ ଫାଇନାନ୍ସ ହେଉନି, only credit card finance available ରହୁଛି।
ପୂର୍ବ ଭିଡ଼ିଓରେ ଭାଇ ବହୁତ କମେଣ୍ଟ ଆସିଥିଲା ଯେ ଭାଇ ଫୋନ୍ ଡେମୋ ଫୋନ୍ ହେଇଥିବ କି ଫୋନ୍ ଆମର ଇଏ ହେଇଥିବ।
ନାଇଁ
ଯଦି ଏଇ ଯେଉଁ ଲୋକଙ୍କର ଯେଉଁ କୋଶ୍ଚିନ୍ ଅଛି, ସେଇ ସନ୍ଦେହଟା ଟିକେ ଦୂର କରିଦେବେ କି?
ନା, ଏଇଟା ଡେମୋ ରହୁନି କି କପି ବି ରହୁନି, ଏଇଟା ଅରିଜିନାଲ୍ ରହୁଛି। ଆପଣଙ୍କର ଯଦି କିଛି ବି ଡାଉଟ୍ ହେଉଛି, ଆପଣ ଡାଇରେକ୍ଟ କେୟାର କଣ୍ଟାକ୍ଟ କରିବେ, କେୟାର ଯାଇ ଚେକ୍ କରିପାରିବେ, ଦେନ୍ ଆମଠୁ ତାପରେ ବାୟ କରି ନେଇପାରିବେ।
ଆଜ୍ଞା। ଆଉ ଆପଣ ଆସିକି ନିଜେ ଫାଷ୍ଟ ଦେଖନ୍ତୁ ଫୋନ୍ କେମିତିଆ କ'ଣ ରହୁଛି, ନିଜେ ସାଟିସ୍ଫାଇ ହେଲା ପରେ ହିଁ ଫୋନ୍ଟି କିଣିକି ନେଇକି ଯାଆନ୍ତୁ। ତେବେ ଆଉ ଯଦି କହିବା 10ରୁ 20,000 ଭିତରେ ଯେଉଁ 12,000 କହିଲେ, ଆଉ ତା ଭିତରେ କ'ଣ ରେଞ୍ଜ ଅଛି?
ତା ଭିତରେ ଏଇଟା ଗୋଟେ ଆପଣ ରହିବ, ଏଇଟା 6S ଆସିବ।
ଆଜ୍ଞା।
6S ଏଇଟା ବି ସେଇ ନନ୍ ଆକ୍ଟିଭେଟେଡ଼ ଅଛି, 64 GB ରହିବ ପୁରା। ଦେଖନ୍ତୁ, ପୁରା ନ୍ୟୁ ରହିବ ଏଇଟା, କଲର୍ ବି ରୋଜ୍ ଗୋଲ୍ଡ ରହିବ।
ଆଉ କଲର୍ଟା ଆପଣଙ୍କୁ ରୋଜ୍ ଗୋଲ୍ଡରେ ମିଳିଯିବ, ବଢ଼ିଆ ଦେଖାଯାଉଛି ଫୋନ୍ଟି। ଏଇଟା ଆର ପ୍ରାଇସିଂ କେତେ ଅଛି ଭାଇ?
ଏଇଟା 15,500 ଅଛି।
ଏଇଟା 6S
ହଁ, ଏଇଟା 6S, ଏଇଟା 6Sର ଯେଉଁଟା ନନ୍ ଆକ୍ଟିଭେଟେଡ଼ ରହୁଛି, ଏଇଟା ହେଉଛି 15,500। ୟାର ୟୁଜ୍ ଗୋଟେ ଅଛି, ୟାଠୁ ଟିକେ କମ୍ ଅଛି, 11,000 ଅଛି।
ଆଉ ନନ୍
ଯେଉଁଟା ୟୁଜ୍ ଅଛି ସେଇଟା 11,000, ଏଇଟା ଯେଉଁଟା ଅନୟୁଜ୍ଟା ଅଛି ଏଇଟା 15,500 ଅଛି।
ଏଇଟା ଥିଲା ଆପଲ୍ ଆଇଫୋନ୍ 6S 15,000 ଟଙ୍କାରେ।
ହଁ, ବହୁତ ସାରା ମଡ଼େଲ୍ ଅଛି ତାର, ଗୋଲ୍ଡରେ, ରୋଜ୍ ଗୋଲ୍ଡରେ ବହୁତ ସାରା ମଡ଼େଲ୍ ଅଛି।
ଆଉ ଯଦି 15ରୁ 20,000 ଟଙ୍କା ଭିତରେ ଭାଇ ଆସିବ?
20ରେ ଦେଖନ୍ତୁ, ଏଇଟା ଗୋଟେ 8 ଅଛି, ଏ ବି ସେଇଆ ରହିବ, ନନ୍ ଆକ୍ଟିଭେଟେଡ଼ ରହିବ, 19,000 ଅଛି, 64 GB, ପୁରା ନ୍ୟୁ ରହିବ, ବ୍ରାଣ୍ଡ ନ୍ୟୁ, ପୁରା ନନ୍ ଆକ୍ଟିଭେଟ୍।
ଆଜ୍ଞା।
ଆପଣ ଯେତେବେଳେ ନେବେ, ଏଇଟା ଆକ୍ଟିଭେଟ୍ କରିକି ଆପଣଙ୍କ ଆଗରେ ଆମେ ଆକ୍ଟିଭେଟ୍ କରି ଦେବୁ।
ଫୋନ୍ଟି ଆପଣ ଦେଖିପାରୁଥିବେ। ଯଦି ଆପଣ ବି ଜାଣିପାରୁନାହାନ୍ତି, ତାଙ୍କ ଲୋକେସନ୍ ଆସିକି ଭିଜିଟ୍ କରନ୍ତୁ, ସେ ଭାଇ ଚେକ୍ କରିପାରିବେ ଫୋନ୍।
ହଁ, ନିଶ୍ଚିତ, ଆପଣ ଆରାମସେ ଘଣ୍ଟେ 2 ଘଣ୍ଟା ରହିକି ଚେକ୍ କରିକି ଆରାମସେ ନେବେ, କିଛି ପ୍ରୋବ୍ଲେମ୍ ନାହିଁ।
ତେବେ 15ରୁ 20,000। ଇଏ କେଉଁ ଫୋନ୍ ଥିଲା ଭାଇ ଆମର?
ଆପେଲ୍ 8।
ଆପଲ୍ 8।
ଆଜ୍ଞା।
ଆପଲ୍ 8 ଆପଣଙ୍କୁ ମିଳିଯିବ 20,000। କେତେ ଟଙ୍କା ବଜେଟ୍ ଥିଲା ଏଇଟା?
19,000 ଅଛି।
19,000 ଟଙ୍କାରେ ଆପଲ୍ 8 ଫୋନ୍ ମିଳିଯିବ, 64 GB ଭ୍ୟାରିଏଣ୍ଟର।
64 GB।
ଆଉ କଲର୍ ବି ବଢ଼ିଆ ବଢ଼ିଆ, ବ୍ଲାକ୍ ଅଛି, ହ୍ୱାଇଟ୍ ବି ଅଛି। ତେବେ ଏଠି ଆପଣ ଦେଖିପାରୁଥିଲେ, ଏଠି ଗୋଟେ ପଟ ସାଇଡ଼୍ରେ ଥିଲା ଫୋନ୍ ସବୁ ଆପଣଙ୍କର 19,000 ଟଙ୍କା ପର୍ଯ୍ୟନ୍ତ। ଷ୍ଟାର୍ଟିଂ ଆପଣଙ୍କର ରହିଯାଉଛି 10,000, 12,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି 19,000 ପର୍ଯ୍ୟନ୍ତ।
12,000 starting ଅଛି।
ବିଭିନ୍ନ ଭ୍ୟାରିଏଣ୍ଟର ଅଛି, ଗୋଲ୍ଡ କଲର୍ରେ ଅଛି, ରୋଜ୍ ଗୋଲ୍ଡ, ହ୍ୱାଇଟ୍, ବ୍ଲାକ୍, ଆଉ ବଢ଼ିଆ ବଢ଼ିଆ କଲର୍ରେ ଆପଣଙ୍କୁ ମିଳିଯିବ। ଯଦି କହିବେ 6S ଠୁ ନେଇକି 8 ପର୍ଯ୍ୟନ୍ତ।
ଆଜ୍ଞା,
ଆଉ ଯଦି କହିବେ ଅଲଗା ଅଲଗା ଷ୍ଟୋରେଜ୍ ମେମୋରି ସବୁ ବି ଆପଣଙ୍କୁ ମିଳିଯିବ।
ମିଳିପାରିବ।
ଏପଟ ସାଇଡ଼୍ରେ ଆପଣଙ୍କୁ ଆଉ କେମିତି
ଏଇଟା ଯେତିକି ଥିଲା, ଏଇଟା ସବୁ ଅନୟୁଜ୍ଡ ଫୋନ୍ ଅଛି, ନନ୍ ଆକ୍ଟିଭେଟେଡ଼ ଅଛି। ଏଇଟା ଯେତିକି ଅଛି 6, 6S ଆଉ 8।
ଆଉ ପାଖାପାଖି ଯଦି କହିବେ ନୂଆ ଭଳିଆ।
ନ୍ୟୁ, ପୁରା ନ୍ୟୁ, ନ୍ୟୁ ପରିକା ନୁହଁ, ପୁରା ନ୍ୟୁ ଅଛି।
ଆଉ ଏଠି ଆପଣ ଯେତିକି ଫୋନ୍ ଦେଖୁଛନ୍ତି, ଆପଣ ଆସିଲେ ଆପଣ ଯଦି କିଣୁଛନ୍ତି, ଆପଣଙ୍କୁ ଏଇଠି ହିଁ ଆପଣଙ୍କୁ ଆକ୍ଟିଭେଟ୍ କରିକି ଦେବେ, ପୁରା ଫାଷ୍ଟରୁ ନୂଆ ଚାଲିବ।
ହଁ, ଆପଣଙ୍କ ଫ୍ରଣ୍ଟରେ ପୁରା ଆକ୍ଟିଭେଟ୍ କରିକି ଆମେ ଆପଣଙ୍କୁ ଦେବୁ।
ତ ଏଇଟା ଫୋନ୍ ଥିଲା ବର୍ତ୍ତମାନ ସିଓର ବାଇରେ। ତେବେ ଏଠି ଆପଣ ଯେତିକି ଫୋନ୍ ଦେଖିଲେ, ଆହୁରି ସବୁ ଦେଖିବା ବଜେଟ୍ ଭିତରେ କେଉଁ କେଉଁ ଆପଲ୍ ଫୋନ୍ ଆପଣଙ୍କୁ ମିଳିଯିବ।
ତେବେ ଏଠି ଫାଷ୍ଟରୁ ଷ୍ଟାର୍ଟ କରିବା। ତେବେ 20,000 ଭିତରେ ବି ଆଉ ଗୋଟେ ଆପୋଲୋ ଫୋନ୍ ଅଛି, ବ୍ଲାକ୍ କଲର୍। ଏଇଟା ଭାଇ କେଉଁ ଫୋନ୍ ଅଛି?
ଏଇଟା ଦେଖନ୍ତୁ, 7 ପ୍ଲସ୍ ଅଛି, ବ୍ଲାକ୍ ଅଛି।
ଆଜ୍ଞା,
ୟାର ରେଡ୍ ଦୁଇଟା ଭ୍ୟାରିଏଣ୍ଟ ଅଛି। କଣ୍ଡିସନ୍ ପୁରା ଗୁଡ୍ ରହୁଛି। ଏଇଟା ଓନ୍ଲି 19,000 ଅଛି, 19,000 ଟଙ୍କା ଓନ୍ଲି ଅଛି।
19,000। ଭାଇ, ଷ୍ଟୋରେଜ୍ କଥା କହିବା?
ଷ୍ଟୋରେଜ୍ ଅଛି, 32 ଅଛି, 64 ତାର ଆସେନି। 32 ଠୁ ଷ୍ଟାର୍ଟିଂ ଅଛି, 256 ଯାଏଁ ଅଛି, କିନ୍ତୁ ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 19,000।
ଏଇଟା 32 GB, ସେଇଟା ବି 32 GB, ଦୁଇଟା 32 ଜିବିରେ ଆପଣ ମିଳିଯିବ,
ଆଜ୍ଞା, 32ରୁ ଷ୍ଟାର୍ଟିଂ ଅଛି, 256 GB ଯାଏଁ ଅଛି। ପ୍ରାଇସ୍ ଷ୍ଟାର୍ଟିଂ ଅଛି 19,000 ଟୁ।
19,000 ଟଙ୍କାରେ ମିଳିଯିବ। ଭାଇ, ଆପଣ ଯେଉଁ ରହୁଛି ଫୋନ୍ ସବୁ, ମାନେ ଆର କେତେ ଦିନିଆ ଫୋନ୍ ସବୁ ରହୁଛି?
ଏଇଟା ସେଇ ୱାନ୍ ଇୟର୍ ହେଇଯିବ।
ବର୍ଷେ ପାଖାପାଖି।
ହଁ, ପ୍ରାୟତଃ 7 ପ୍ଲସ୍ ବନ୍ଦ ହେଇଗଲାଣି, ୱାନ୍ ଇୟର୍ ଏବଭ୍ ରହିବ।
ବର୍ଷେ ପାଖାପାଖି ଫୋନ୍ ରହୁଛି। ଆଉ ଆପଣ ଯଦି ଆପୋଲୋ ଫୋନ୍ ଗୋଟେ ବିଗ୍ ଫ୍ୟାନ୍ ଆଉ ଆପୋଲୋ ଫୋନ୍ ଗୋଟେ ସେକେଣ୍ଡ ହ୍ୟାଣ୍ଡରେ ୟୁଜ୍ଡ ଫୋନ୍ ଚାହୁଁଛନ୍ତି ବି କିଣିବାକୁ, ସିଓର ଭାଇ ଏଠି ଆପଣ ଦେଖିପାରୁଥିବେ ବଢ଼ିଆ ବଜେଟ୍ ଭିତରେ ଅଛି। ତେବେ ଏଠି ଆଉ ଗୋଟେ ଫୋନ୍ ଅଛି ଆପୋଲୋ, ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ଦେଖନ୍ତୁ, SE 2020।
ଆଜ୍ଞା,
ଏବେ କିଛି ଦିନ ତଳେ ଲଞ୍ଚ ହେଇଥିଲା। ଏବେ ମାନେ ରନିଂ ମଡ଼େଲ୍ ଭଲ ବି ଅଛି, କଣ୍ଡିସନ୍ ବି ୟାର ବହୁତ ଭଲ ଅଛି, ୱାନ୍ ଇୟର୍ ଭିତରେ ରହିବ। ଏଇଟା 22,000 ପ୍ରାଇସ୍ ୟାର ଅଛି ଏବେ।
22,000 ଟଙ୍କା।
ଆଜ୍ଞା, ଦୁଇଟା ଅଛି, ବ୍ଲାକ୍ କଲର୍ ଅଛି।
କେଉଁ ଭେରିଏଣ୍ଟ ଅଛି ଭାଇ ଷ୍ଟୋରେଜ୍?
ଏଇଟା 64 ଟୁ ଷ୍ଟାର୍ଟିଂ ଅଛି, 128 ବି ଅଛି। ମାନେ ଷ୍ଟାର୍ଟିଂ ପ୍ରାଇସ୍ ଅଛି 22,000 ଟୁ। ଆପଣ ଯେଉଁ ଭ୍ୟାରିଏଣ୍ଟ ନେବେ, ସେ ଅନୁସାରେ ତାର ପ୍ରାଇସ୍ ଅଛି।
ବା
ଆଉ
ଆଉ ଯଦି କହିବା ଯେଉଁ 128ଟା କେତେ ଆସିବ ଭାରି?
120ଟା ସେଇ 1,000 2,000 ଏକ୍ସଟ୍ରା ପଡ଼ିବ। ଆଉ ଏଇଟା ଯାହା ଅଛି।
ଆଉ 22,000 ଟଙ୍କାର ଆପଣଙ୍କ ଆଇଫୋନ୍ SE ମିଳିଯିବ ଆପଣଙ୍କୁ।
ଆଜ୍ଞା,
ଯଦି କହିବା 20ରୁ 25 ହଜାର ଭିତରେ ଫୋନ୍ ଖୋଜୁଛନ୍ତି ଆପଲ୍ ଫୋନ୍, ଏଇ ଦୁଇଟା ଫୋନ୍ ଆପଣଙ୍କ ପାଇଁ ସୁଇଟେବଲ୍ ହେବ, ଆରାମସେ ଆସିକି ନେଇକି ଯାଇପାରିବେ। ଯଦି କହିବେ ଭାଇ 25ରୁ 30 ହଜାର,
25ରୁ 30 ହେଲେ ଆମର ଏଇଟା ଆସିଯିବ ଗୋଟେ। ଦେଖନ୍ତୁ, ଏଇଟା XS Max ରହିବ।
ଆଜ୍ଞା,
ବହୁତ ବଡ଼ ସାଇଜ୍ ରହିବ, XS Max ରହିବ। ଦେଖନ୍ତୁ,
ଆପଣଙ୍କୁ ଗୋଟେ ମିଳିଯିବ ରୋଜ୍ ଗୋଲ୍ଡ ଆଉ ଗୋଟେ ବ୍ଲାକ୍ କଲର୍।
ରୋଜ୍ ଗୋଲ୍ଡ, ବ୍ଲାକ୍।
ଆଉ ଆର ଭାଇ ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା 29,000 ୟାର ପ୍ରାଇସ୍ ଅଛି। ରୋଜ୍ ଗୋଲ୍ଡ ଅଛି, ବ୍ଲାକ୍ ଅଛି, ଏଇଟା 29 ଷ୍ଟାର୍ଟିଂ ଅଛି ପ୍ରାଇସ୍।
ଭାଇ, କେତେ ଦିନ ଫୋନ୍ ଅଛି?
ଏଇଟା ୱାନ୍ ଇୟର୍ ପ୍ଲସ୍ ରହିଯିବ, କାହିଁକିନା XS Max ବନ୍ଦ ହେଲାଣି ଯେହେତୁ 13 ଫାର୍ଟିନ୍ ଆସିଲାଣି ନା, ତ ସେଥିପାଇଁ।
ଆଜ୍ଞା, ଆଉ ଇଏ ଯଦି କହିବ ଷ୍ଟୋରେଜ୍ କେତେ ଅଛି?
ଷ୍ଟୋରେଜ୍ 64 GB ଅଛି, ଷ୍ଟାର୍ଟିଂ 64 GB।
64 GB, 29,000 ଟଙ୍କା।
ହଁ, 29,000 ଅଛି।
ଆଉ ଯଦି ଯିବା ଆମର 29,000ରୁ ଉପରକୁ ବଜେଟକୁ ଯିବା, କେଉଁ ଫୋନ୍ ରହିବ ଆପଲ୍ର?
29। ଆଉ ଗୋଟେ ବି ଏଇଠି ରହିବ, ଆପେଲ୍ X ଅଛି। ଏଇଟା ଆଇଫୋନ୍ X ଅଛି, ଦେଖନ୍ତୁ।
ଯଦି କହିବା ଆପଲ୍ 10 ଯେଉଁ କୁହନ୍ତି,
ହଁ, 10 ଯେଉଁଟା କୁହନ୍ତି, ଏଇଟା ବି ଅଛି। ଏଇଟା 27,000 ଅଛି। ଏଇଟା 64 GB, ଏଇଟା ୱାନ୍ ଇୟର୍।
ବ୍ଲାକ୍ କଲର୍, ଇଏ ବି 64 GB ଅଛି।
ଏର ବି ହ୍ୱାଇଟ୍ କଲର୍ ଅଛି, ଅଲଗା ବ୍ଲାକ୍ ବି ଅଛି।
ଆଉ ଆପଣଙ୍କ ୟୁଜ୍ଡ ଫୋନ୍ ଭିତରେ ବି ଆପଣ କଲର୍ ଅପସନ୍ ବହୁତ ମିଳିଯାଉଛି, ରେଡ଼୍, ହ୍ୱାଇଟ୍, ରୋଜ୍ ଗୋଲ୍ଡ, ବଢ଼ିଆ ବଢ଼ିଆ କଲର୍ ଆପଣଙ୍କୁ ମିଳିଯିବ।
ହଁ, କଲର୍ ଅପସନ୍ ବହୁତ ଅଛି।
ଏଇଟା ବି ସେଇ 10।
ହଁ, 10।
ଆଉ
ଆଉ ଗୋଟେ ଏଇଟା ଦେଖିବା, ରେଡ୍ କଲର୍ 10R ଯେଉଁ କୁହନ୍ତି, XR।
XR
ଏଇଟା ଦେଖନ୍ତୁ, ରେଡ଼୍ର ଅଛି, ରେଡ଼୍ ଅଛି, ହ୍ୱାଇଟ୍ ବି ତାର ଗୋଟେ ଦୁଇଟା ପିସ୍ ଅଛି। ଏଇଟା ଓନ୍ଲି 27,000 ଅଛି।
27,000 ଟଙ୍କା।
ଆଜ୍ଞା, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ପୁରା ନ୍ୟୁ ଟାଇପ୍ର କଣ୍ଡିସନ୍ ଅଛି।
ଆଉ କେଉଁ ଭେରିଏଣ୍ଟ ଅଛି ଭାଇ?
27।
ମାନେ 64 GB।
ଏଇଟା 64 GB variant ଅଛି। ହଁ, Product ରେଟ୍ଟା ଅଛି।
ଆଉ ଏଇଟା କେତେ ଟଙ୍କା ପ୍ରାଇସିଂ କହିଲେ?
27,000 ଅଛି।
27,000 ଟଙ୍କାରେ ଆପଣଙ୍କୁ 10R ଗୋଟେ ମିଳିଯିବ। ଯଦି କହିବେ XR phone ମିଳିଯିବ, ରେଡ଼୍ କଲର୍ ଅଛି, ଆଉ ଗୋଟେ ବ୍ଲାକ୍ କଲର୍ ବି ଅଛି।
ଆଜ୍ଞା,
ଆଉ ଯଦି ତା ଉପରକୁ ବଜେଟ୍ ଯିବା ଆମର,
ଆମେ ଏବେ ନେକ୍ସଟ ଦେଖିବା ଆଇଫୋନ୍ 11। 11ରେ ଆପଣଙ୍କର ବହୁତ କଲର୍ ବି ଅଛି, ବ୍ଲାକ୍, ହ୍ୱାଇଟ୍, ୟେଲୋ, ସବୁ କିଛି କଲର୍ ଆଭେଲେବୁଲ୍ ମିଳିଯିବ। ଦେଖନ୍ତୁ, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ପୁରା ଗୁଡ୍ କଣ୍ଡିସନ୍ ଅଛି, ସବୁ କିଛି କଲର୍ ବି ଆଭେଲେବୁଲ୍ ଅଛି।
ଆଜ୍ଞା, ଆପଣଙ୍କୁ ସ୍କାଏ ବ୍ଲୁ।
34,000 ଓନ୍ଲି ଏବେ ଅଛି। 34 ଟୁ ଷ୍ଟାର୍ଟିଂ ଅଛି, 64 ଯେଉଁଟା 34 ଅଛି। ତାପରେ ଆପଣ ଯେଉଁ ଭ୍ୟାରିଏଣ୍ଟ ନେବେ, ସେ ଅନୁସାରେ ଆପଣଙ୍କ ପ୍ରାଇସ୍ ଟିକେ ଉପରକୁ ଆସିବ।
ତେବେ 34,000 ଟଙ୍କାରୁ ଆପଲ୍ 11 ଆପଣଙ୍କ ଷ୍ଟାର୍ଟିଂ ହେଇଯାଉଛି।
ଆଜ୍ଞା,
ଆଉ ଆପଣ ଷ୍ଟୋରେଜକୁ ନେଇକି ପ୍ରାଇସିଂଟା ଆସ୍ତେ ଆସ୍ତେ ବଢ଼ିବ। ଆପଣ ଭାଇ ଷ୍ଟୋରେଜ୍ କଥା କହିବେ, 11ର କେତେ ପର୍ଯ୍ୟନ୍ତ ଷ୍ଟୋରେଜ୍ ଆପଣଙ୍କୁ ମିଳିଯିବ ଏଠି?
11ର 256 ଅଛି।
256 GB ପର୍ଯ୍ୟନ୍ତ ମିଳିଯିବ, ସେଇ ହିସାବରେ ପ୍ରାଇସିଂଟା ବି ପଡ଼ିବ।
ହଁ, ଆପଣ ଯେଉଁ ଷ୍ଟୋରେଜ୍ ନେବେ, ସେଇ ଅନୁସାରେ ପ୍ରାଇସ୍। ଏଇଟା 64ଟା ଆପଣଙ୍କୁ କହିଲି, 34 ଅଛି। ଆଉ ୱାରେଣ୍ଟି କଥା ପଚାର।
ଆଉ ତେବେ ଏଠି ଆପଲ୍ 11 ଦେଖିଲେ। ଆଉ ଯଦି ଯେଉଁ ଆମର ରହୁଛି, ଯେଉଁ ୟୁଜ୍ଡ ଫୋନ୍ ରହୁଛି, ଆର ୱାରେଣ୍ଟି ଭାଇ କେମିତି କ'ଣ ରହୁଛି ଆପଣଙ୍କ ପାଖରେ ନା ନାହିଁ?
ୟୁଜ୍ଡ ଫୋନ୍ ତ ଆମେ ଯାହାଠୁ ବି ବାଏ କରୁଛୁ, ସେ ଆମକୁ ବି କିଛି ଟାଇମ୍ ବି 30 ମିନିଟ୍ସ ବି ୱାରେଣ୍ଟି ଦେଉନୁ, କିନ୍ତୁ ଆମେ ଆପଣ ଷ୍ଟୋର୍ ତରଫରୁ 24 ଆୱାର ଆମକୁ ରିପ୍ଲେସମେଣ୍ଟ ୱାରେଣ୍ଟି ଦେଉଛୁ। କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ 24 ଆୱାର ଭିତରେ ଆସିକି ରିପ୍ଲେସମେଣ୍ଟ କରିକି ଅଲଗା ନେଇପାରିବେ।
ଗୋଟେ ଦିନ ଭିତରେ।
ଆଜ୍ଞା,
ଆଉ ଯଦି ଆପଣଙ୍କ କିଛି ବି ଅସୁବିଧା ହୁଏ, ଆପଣ ଆସିକି ତାଙ୍କ ସୋରୁମ୍ରେ।
କାହିଁକିନା ଯେହେତୁ ଏଇଟା ୟୁଜ୍ଡ ଫୋନ୍ ନା, ତ ସେଥିପାଇଁ ଆମେ ଗୋଟେ ଦିନ ଦେଉଛୁ, କାହିଁକିନା ୱାରେଣ୍ଟି କିଛି ରହୁନି, ମାନେ ଆମେ ଆମ ତରଫରୁ ପର୍ସନାଲି ଦେଉଛୁ ଗୋଟେଟା।
ଆଉ ତେବେ ବର୍ତ୍ତମାନ ଆପଣ ଏଇ ଆପଲ୍ 11 ଗଲା, 64 GB ଭ୍ୟାରିଏଣ୍ଟରୁ ନେଇକି ତାଙ୍କର 256 GB ପର୍ଯ୍ୟନ୍ତ ରହୁଛି। ଆଉ ତା ଉପରକୁ ବଜେଟ୍ ଯଦି ଯିବେ, ଆପଲ୍ ଆଉ କେଉଁ ଫୋନ୍ ଆପଣଙ୍କ ପାଖରେ ଆଭେଲେବଲ୍ ହେଇଯିବ?
ଏଇଟା 11 ପ୍ରୋ ଅଛି।
ଆଜ୍ଞା, 11 ପ୍ରୋ। ଭାଇ, ତଥାପି ଫୋନ୍ଟା କେତେ ଦିନ ହେବ?
ଫୋନ୍ଟା ଏଇଟା ୱାନ୍ ଇୟର୍ ଭିତରେ ଜଷ୍ଟ ଏବେ ୱାନ୍ ଇୟର୍ ହେଇଛି ଜଷ୍ଟ ଏବେ।
ବର୍ଷକର ଫୋନ୍। ଆଉ କଲର୍ଟା ବି ଆପଣ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି।
ଏଇଟା 11 ପ୍ରୋ, ଏଇଟା ପ୍ରୋ ମ୍ୟାକ୍ସ, ଦୁଇଟା ଯାକ ଆଭେଲେବୁଲ୍ ଅଛି, ଦୁଇଟା ଯାକ ଭେରିଏଣ୍ଟ ଆଭେଲେବୁଲ୍ ଅଛି।
ଏଇଟା ଭାଇ ଯେଉଁ ଷ୍ଟୋରେଜ୍ କଥା କହିବେ, କେତେ ଅଛି ଏଇଟା?
ଷ୍ଟୋରେଜ୍ 64 ଅଛି। 11 ପ୍ରୋଟା ଅଛି, 50,000 ଅଛି।
ଆଜ୍ଞା,
11 ପ୍ରୋଟା 50,000, ପ୍ରୋ ମ୍ୟାକ୍ସଟା 58,000 ଅଛି। ଜଷ୍ଟ ୱାନ୍ ଇୟର୍ ଏବେ ହେଇଛି, ବଟ୍ କଣ୍ଡିସନ୍ ପୁରା ଦେଖି ଆପଣ ପୁରା ନ୍ୟୁ ରହିବ।
ଆଉ ଆପଣ କ୍ରେଡ଼ିଟ୍ କାର୍ଡ଼ରେ ବି EMIରେ ନେଇକି ଯାଇପାରିବେ।
ହଁ, କ୍ରେଡ଼ିଟ୍ କାର୍ଡ଼ରେ EMI ବି ହେଇଯିବ।
ଆଉ ଏଇଟା ଥିଲା ଆମର ପ୍ରୋ ମ୍ୟାକ୍ସ ଆଉ ପ୍ରୋ 11 ପ୍ରୋ। ଆଉ ତା ଉପରକୁ ଯଦି ଯିବା ବଜେଟ୍, 12 ଆସିବ।
ତା ଉପରକୁ ଆମେ ଗଲେ 12। 12 ଦେଖନ୍ତୁ, 12 ଦୁଇଟା ଭ୍ୟାରିଏଣ୍ଟ ଅଛି।
ସରି, ଦୁଇଟା କଲର୍ ଅଛି, ଗୋଟେ ବ୍ଲୁ ଅଛି, ଗୋଟେ ବ୍ଲାକ୍ ଅଛି।
ଆର ଷ୍ଟୋରେଜ୍ କଥା ଯଦି କହିବା ଭାଇ?
ଷ୍ଟୋରେଜ୍ 64 GB ଅଛି।
64 ଜିବିଠୁ ନେଇକି ଆପଣଙ୍କ ପାଇଁ
ହଁ, ଜଷ୍ଟ ଏଇଟା 3 ମନ୍ଥସ୍ ଓଲ୍ଡ ଅଛି।
3 ମାସର 64 GB variant ରହିବ ଆପଲ୍ ଆଇଫୋନ୍ 12।
ଆଜ୍ଞା। ଆଜ୍ଞା।
ଆର ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଅଛି 50,000 ଅଛି ଏଇଟା।
64 GB variant ରହୁଛି,
64 GB, 3 months old ଅଛି, ଏଇଟା 50,000 ଅଛି।
50,000 ଟଙ୍କା ଆସିବ ଭାରି।
ଏଇଟା ଦୁଇଟା ବି କଲର୍ ଅଛି, ଗୋଟେ ବ୍ଲୁ ଅଛି, ଗୋଟେ ବ୍ଲାକ୍ ଅଛି। ଏବେ ମାର୍କେଟରେ ଯାହା ଅଛି, ଆମେ 20,000 ଡିସକାଉଣ୍ଟରେ ଦେଉଛୁ। ଯାହା ଏବେ ତ ମାର୍କେଟରେ ଆଇଦର 70, 69 ସମଥିଙ୍ଗ ଅଛି, ଆମେ ଏଇଟା 50ରେ ଦେଉଛୁ, 20,000 ଡିସକାଉଣ୍ଟ ରହୁଛି ଆଉ।
ଆଉ ବହୁତ ଲୋକ ଭାଇ କମେଣ୍ଟ କରୁଛନ୍ତି, ଯେଉଁ ଆସେସରିଜ୍ ରହୁଛି ସେଇଟା କ'ଣ କେମିତି ରହୁଛି ଫୋନ୍ରେ? ଯେଉଁ ଆସେସରିଜ୍ ରହୁଛି ଆମ ଚାର୍ଜର ହଉ କି ଆମର ଆପଲ୍ ଫୋନ୍ରେ,
କେଉଁଟା ବୁଝିପାରିଲି? ଏବେ ତ କିଛି ବି ଦେଉନି, ଖାଲି କେବଲ୍ ହିଁ ଦେଉଛି। ଆମ ତରଫରୁ ଆମେ ଆଡପ୍ଟର ଗୋଟେ ଦେଉଛୁ।
ମାନେ ଆପଲ୍ ଫୋନ୍ କମ୍ପାନୀ ଦେଉନି କିନ୍ତୁ ଆପଣ ଦେଉଛନ୍ତି।
ହଁ, ଆପଲ୍ ଫୋନ୍ କମ୍ପାନୀ ଖାଲି ତାର ୱେୟାର ଦେଉଛି, ଆମେ ଆମ ତରଫରୁ ଗୋଟେ ଆଡପ୍ଟର ଆପଣଙ୍କୁ ଦେଉଛୁ ବି।
ଆଉ ଯଦି ଆମର ପୁରୁଣା ଫୋନ୍ ଆପଲ୍ ଫୋନ୍ରେ ଆସେ ଚାର୍ଜର, ଆଉ ସେଇଟା ଆସେସରିଜ୍ ସହ ଲୋକଙ୍କୁ ଫୋନ୍ଟା ମିଳିବ ନା କେବଳ
ହଁ, ଯାହାର ଯୋଉଟା ଓଲ୍ଡ, ଆଗରୁ ଯୋଉଟାର ଆସେସରିଜ୍ ଆସୁଥିଲା, ସେଇଟା ଯୋଉ ବି ଆସେସରିଜ୍ ଆସୁଥିଲା, ଆମେ ସେଇଟା ସବୁ କଷ୍ଟମରକୁ ଦେଉଛୁ। ବଟ୍ ଏବେ ଯୋଉଟା ଆସୁଛି ଖାଲି ୱେୟାର ଆସିଛି, ଆମେ ତାର ଆଡପ୍ଟର ଗୋଟେ ଦେଉଛୁ।
ମାନେ ତାଙ୍କ ତରଫରୁ ଆପଣ ଆଡପ୍ଟର ମିଳିଯିବ?
ହଁ, ଆମ ତରଫରୁ ଆମେ ଗୋଟେ ଆଡପ୍ଟର ଦେଉଛୁ।
ଆପଲ୍ ଫୋନ୍ ଏବେ ନୂଆ ଫୋନ୍ରେ ଦେଉନି ଆଡପ୍ଟର, କିନ୍ତୁ ଆପଣଙ୍କୁ ସିଏ ଆପଣଙ୍କୁ ଆଡପ୍ଟର ଦେଇଦେବେ। ତ ଏଇଟା ଆପଲ୍ ଫୋନ୍ ଆଇଫୋନ୍ 12 ଥିଲା, 64 ଜିବିଠୁ ନେଇକି କେତେ ଅଛି?
ଆଜ୍ଞା। ଏଇଟା 64 ଟୁ ନେଇକି ଏଇଟା 128 ଅଛି, 64, ଦୁଇଟା ଭ୍ୟାରିଏଣ୍ଟ ଅଛି।
ଦୁଇଟା ଭ୍ୟାରିଏଣ୍ଟ, ଦୁଇଟା ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ତା ଉପରକୁ ଯିବା, ଆଉ କେଉଁ ଫୋନ୍ ଅଛି ଆପଲ୍?
12 ପ୍ରୋ ଏଇଟା ଅଛି।
ଆଜ୍ଞା।
12 ପ୍ରୋ, 12 ପ୍ରୋ ମ୍ୟାକ୍ସ ଦୁଇଟା ଯାକ ଆଭେଲେବୁଲ୍ ଅଛି। ହଁ, 12 ପ୍ରୋ।
ଆଉ ଭାଇ ଏଇଟା
ୱାରେଣ୍ଟି ଅଛି। ଏଇଟା 12 ପ୍ରୋ, 12 ପ୍ରୋଟା ଅଛି, ୟାର ପ୍ରାଇସ୍ ଅଛି 75,000। ଏଇଟା ଜଷ୍ଟ 6 ମନ୍ଥ ଓଲ୍ଡ ଅଛି ପୁରା। ଦେଖନ୍ତୁ, ପୁରା ନ୍ୟୁ ରହିବ ଏଇଟା, ଗୋଟେ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ।
ଆର ଯଦି କହିବା ଷ୍ଟୋରେଜ୍ କଥା?
ଏଇଟା 128 ଅଛି।
128 ଜିବି ଆପଣଙ୍କୁ ରହିଯିବ।
ଆଜ୍ଞା।
12 ପ୍ରୋ ଅଛି 75,000 ଟଙ୍କା।
ହଁ, ୟାର ବିଲ୍ ବି ଅଛି, ରିଲାଏନ୍ସର ବିଲ୍ ବି ଅଛି। ରିଲାଏନ୍ସର ଏଇଟା ପରଚେସ୍ ଥିଲା, ତାର କେବଲ୍ ଅଛି, ଆମେ ତାର ଆଡପ୍ଟର ଦେବୁ ଆଉ ବିଲ୍ ଫିଲ୍ ସବୁ କିଛି ଆଭେଲେବୁଲ୍ ଅଛି।
ଆଉ ଫୋନ୍ର ପ୍ରାଇସିଂ ରହୁଛି 75,000, 75,000। ଏଇଟା ଥିଲା 12 ପ୍ରୋ 128 ଜିବି ଭ୍ୟାରିଏଣ୍ଟ।
ଆଜ୍ଞା, ଦୁଇଟା ଯାକ 12 ପ୍ରୋ, ଦୁଇଟା ଯାକ ସେମ୍ ଅଛି।
ଆଉ ଦୁଇଟା ସେମ୍ ରହୁଛି ଏଇଟା ଭାଇ, ମାନେ ଦୁଇଟା ସେମ୍, ମାନେ
12 ପ୍ରୋ। ହଁ, ଦୁଇଟା ଯାକ ସେମ୍ ଅଛି, ସେମ୍ ଇୟର୍ର ବି ଅଛି।
Same year.
75,000, ଦୁଇଟା ଯାକ ସେମ୍ ଅଛି।
ତେବେ ଏସବୁକୁ ବି ଛାଡ଼ି ଗୋଟେ ଲାଟେଷ୍ଟ ପ୍ରଡ଼କ୍ଟ ଅଛି ଆପଲ୍ ଆମ ପାଖରେ ବର୍ତ୍ତମାନ, ଆପଲ୍ ଆଇଫୋନ୍ 13।
13 ଏଇଟା ଦେଖନ୍ତୁ, 13ର ସିଲ୍ ପ୍ୟାକ୍ଟା ଅଛି, ସିଲ୍ ଓପନ୍ ହେଇନି, ସିଲ୍ ଅଛି। ଏଇଟା ମାର୍କେଟରେ ଅଛି 90,000, ବଟ୍ ଆମେ ଫ୍ଲାଟ୍ 5,000 ଡିସକାଉଣ୍ଟରେ ଦେଉଛୁ 85ରେ।
ଆଜ୍ଞା, 85,000 ଟଙ୍କାରେ।
ହଁ, 85,000 ପୁରା 5,000 ଷ୍ଟ୍ରେଟ୍। ଏଇଟା 256 ଜିବି ଅଛି, ପୁରା ଟପ୍ ମଡ଼େଲରେ ଅଛି, 256 ଜିବିଟା ଅଛି। ଆମେ 5,000 ପୁରା ଷ୍ଟ୍ରେଟ୍ ଡିସକାଉଣ୍ଟରେ ଦେଉଛୁ। ଦେଖନ୍ତୁ, ସିଲ୍ଡ ବି ଅଛି, ତାର ସିଲ୍ଡ ବି ଓପନ୍ ହେଇନି। ଯିଏ ବି ବାଏ କରିବେ, ତାଙ୍କ ସିଲ୍ଡ ଓପନ୍ କରି ତାଙ୍କ ନାଁରେ ବିଲ୍ କରିକି ଆମେ ଦେବୁ।
ଆଉ ଆପଣଙ୍କର ଏଠି ଯଦି କହିବା, ଆପଣ କ୍ରେଡ଼ିଟ୍ କାର୍ଡ଼ ଥିଲେ ହିଁ ଆପଣଙ୍କର EMI ହେଇଯିବ।
ଓନ୍ଲି 5, ହଁ, 10,000 ଏବଭ୍ ନେଲେ କ୍ରେଡ଼ିଟ୍ କାର୍ଡ଼ରେ EMI ହେଇଯିବ। ଯେହେତୁ ଏଇଟା ସେକେଣ୍ଡ ହ୍ୟାଣ୍ଡ ନା, ନର୍ମାଲ୍ EMI ଆମର ଆଭେଲେବୁଲ୍ ନାହିଁ ଏଠି।
ଆଉ ଭାଇ ଯେମିତି କହିଲେ, ଆସେସରିଜ୍ ବି ଯାହା ଥିବ ଫୋନ୍ରେ ଅଲରେଡ଼ି ସେଇଟା ବି ଆପଣଙ୍କୁ ମିଳିବ। ନୂଆ ଫୋନ୍ ଯେଉଁ ଫୋନ୍ ଆପଲ୍ ନେଉଛନ୍ତି, ସେ ଆଡପ୍ଟର ବି ଗୋଟେ ଦେବେ।
ମିଳିବ ଆପଣଙ୍କୁ।
ତ ଭାଇ ସିଓର ବାଇର ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଏଇଟା ଆମର ସିଓର ଓୟୁଏଟି କଲେଜ, ଓୟୁଏଟି କଲେଜ ପାଖରେ ମିଓମୋର କେକ୍ ସପ୍ ଅଛି, ମିଓମୋର କେକ୍ ସପ୍ ସାଇଡ଼୍ରେ ସିଓର ବାଇ ଷ୍ଟୋର୍ ଅଛି।
ଆଜ୍ଞା। ଆଉ ଯଦି ଦଶହରା ଦୁର୍ଗା ପୂଜା ଉପଲକ୍ଷେ ଆପଣ ଆପଲ୍ ଫୋନ୍ କିଣିବାକୁ ଚାହୁଁଛନ୍ତି, ସିଏ ବି ବଜେଟ୍ ଭିତରେ, ସିଓର ବାଇକୁ ଭିଜିଟ୍ କରନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ତାଙ୍କର ଗୋଟେ ଦିନ ବି ୱାରେଣ୍ଟି ରହୁଛି ଯେମିତି କହିଲେ। ଆଉ EMI କଥା ଯଦି କହିବେ, କେବଳ କ୍ରେଡ଼ିଟ୍ କାର୍ଡ଼ରେ EMIରେ ବି ନେଇକି ଯାଇପାରିବେ। ଭାଇ, ଆପଣ ଯେଉଁ ସିଓର ବାଇ ରହୁଛି, ଆପଣ ଯେଉଁ ଫୋନ୍ ନେଉଛନ୍ତି କଷ୍ଟମରଙ୍କ ଠାରୁ, ମାନେ କେମିତି କ'ଣ ରହୁଛି, କ'ଣ ଚେକ୍, କ'ଣ କ'ଣ ସବୁ ଚେକ୍ କରି ନେଉଛନ୍ତି?
ସେଇଟା ଆମର 58 କ୍ୱାଲିଟି ପଏଣ୍ଟ ପୁରା ଚେକ୍ ରହୁଛି। ତାପରେ ତାର, ହଁ, ତାପରେ ତାର ମାଇକ୍ରୋଫୋନ୍, ତାର ଯାହା ବି କିଛି ଡିସପ୍ଲେ ଡେଣ୍ଟ ଫେଣ୍ଟ ଯେଉଁଠି ବି ଏଭ୍ରିଥିଙ୍ଗ ସବୁ କିଛି ଚେକ୍ ରହୁଛି, ଦେନ୍ ଆମେ ରଖ।
58ଟା ମାନେ ଫୋନ୍ର ଇଣ୍ଟରନାଲ୍ ଆଉ ଆଉଟର ସବୁ ଜିନିଷ ଚେକ୍ କରି ଆପଣ ରଖୁଛନ୍ତି।
ହଁ।
ଆଉ ଯଦି ଜଣେ ଏଠୁ ନ ନେଇକି ଫୋନ୍ ଯଦି ଆମର ଓଡ଼ିଶା ବାହାରୁ ନେବାକୁ ଚାହୁଁଛି କି କେମିତି କ'ଣ,
ହଁ, ଆମର all over India cash on delivery available ରହୁଛି।
ଆଉ ପେମେଣ୍ଟ ମେଥଡ଼ଟା କେମିତି କ'ଣ ଅଛି?
ପେମେଣ୍ଟ ଆମର ଷ୍ଟାର୍ଟିଂ, ଆପଣ ଯେହେତୁ ଗୋଟେ ଫୋନ୍ ବୁକ୍ କରୁଛନ୍ତି, ସିଓରିଟି ପାଇଁ 10% ଆମେ ଗୋଟେ ଛୋଟିଆ ଆମାଉଣ୍ଟ ରଖୁଛୁ, ଦେନ୍ କ୍ୟାସ୍ ଅନ୍ ଡେଲିଭରି COD କରିଦେଉଛୁ।
ଆଜ୍ଞା, ଯେଉଁ ବୁକିଂ ଆମାଉଣ୍ଟ କୁହନ୍ତୁ ମାନେ ଭାଇ, ହୋମ୍ ଡେଲିଭରି ଏଇଟା?
ହଁ, ବୁକିଂ ଆମାଉଣ୍ଟ ଗୋଟେ 10% ରଖୁଛୁ। ହଁ, ହୋମ୍ ଡେଲିଭରି।
ଆଉ ଫୋନ୍ ବି ଆପଣ ଚାହୁଁଛନ୍ତି ଯଦି ଘରେ ବସିକି ନେବା ପାଇଁ, ଆପଣ ଆରାମସେ କଣ୍ଟାକ୍ଟ କରିକି ତାଙ୍କ ସାଙ୍ଗରେ ପେମେଣ୍ଟ କରିକି ଫୋନ୍ ବି ଘରକୁ ହୋମ୍ ଡେଲିଭରି ନେଇକି ଯାଇପାରିବେ। ତ ମୋ ସାଙ୍ଗେ ବର୍ତ୍ତମାନ ଥିଲେ ସିଓର ବାଇର ଅମିତ ଭାଇ। ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଲ୍ ଫୋନ୍ ବଢ଼ିଆ ପ୍ରାଇସିଂରେ ଅଛି। ଯଦି ଦୁର୍ଗା ପୂଜା ଉପଲକ୍ଷେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆପଲ୍ ଫୋନ୍ କିଣିବାକୁ ଚାହୁଁଛନ୍ତି, ସିଓର ବାଇ ଯେମିତି ହେଲେ ବି ଭିଜିଟ୍ କରନ୍ତୁ। ସିଓର ବାଇର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏନ୍ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଯଦି ଚାହୁଁଛନ୍ତି ଫଲୋ କରିବାକୁ, ଆପଣଙ୍କୁ ଲିଙ୍କ୍ ସ୍କ୍ରିନ୍ରେ ଦେଇଦେଇଛି। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲି, ନମସ୍କାର।